ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଚୁପ୍ କର! ଏ ସମୟ ନୁହେଁ ଏସବୁ କଥାର। ତମେ କୁହ, କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? କେତେବେଳେ ଠିକ୍ ହବ ଏ ବସ୍?
ଚେଷ୍ଟା ତ କରୁଛୁ ମ୍ୟାଡ଼ାମ, ଠିକ୍ ହେଇଗଲେ ତ ଭଲ କଥା, ନହେଲେ ରାତିରେ ଏଇଠି ରହିବାକୁ ପଡ଼ିବ।
ମାଇ ଗଡ୍, ହୋଲ୍ ନାଇଟ୍!
ଆରେ, ସାରା ରାତି ଆମେ ଜଙ୍ଗଲରେ ରହିବୁ କେମିତି?
ରହିବାକୁ ତ ପଡ଼ିବ ସାର୍। ଏବେ ଏତେ ରାତିରେ ସୁନସାନ ଜଙ୍ଗଲରେ ଆମେ କୋଉଠି ଖୋଜିବାକୁ ଯିବୁ ମିସ୍ତ୍ରୀଙ୍କୁ?
ଓ ଗଡ୍, ସାରା ରାତି!
ପିକନିକ, ପିକନିକରେ ଭାଇ ଏମିତି ହିଁ ଆନନ୍ଦ ମିଳେ। ଏବେ କରୁଥାଉ ପିକନିକ।
ଆରେ, ଆପଣ ଏବେ ଯାଏଁ ଯାଇନାହାନ୍ତି?
ନାଇଁ, ଯାଉଥିଲି, ହେଲେ ବସ୍କୁ ଦେଖି ମୁଁ ବି ଅଟକିଗଲି। ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି?
I O madam, problem ଉପରେ ପ୍ରୋବ୍ଲେମ ହେ। ଯେତେବେଳଠୁ ଆପଣ ବସ୍କୁ ଅଟକେଇଛନ୍ତି, ସେତେବେଳଠୁ ଆମର ବସ୍ ସମ୍ପୂର୍ଣ୍ଣ ରୂପେ ଅଟକି ଯାଇଛି, ଇଞ୍ଜିନ ପୁରା ଖରାପ ହେଇଯାଇଛି।
ଓ, ଏବେ ଆପଣଙ୍କୁ ଏଇଠି କୋଉ ମେକାନିକ୍ ବି ମିଳିବେନି। କ'ଣ କରିବେ ଆପଣମାନେ ଏବେ?
ଏବେ କରିବା ଆଉ କ'ଣ? ଏଇଠି ପୁରା ରାତି କାଟିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ।
ଯଦି ଆପଣମାନେ ଖରାପ ନ ଭାବନ୍ତି, ତାହେଲେ ଆପଣମାନେ ସେ ଡାକ ବଙ୍ଗଳାରେ ରାତିଟା କାଟିପାରିବେ।
ସତରେ?
ନାଇଁ ନାଇଁ, ଆପଣ କାହିଁକି ଚିନ୍ତିତ ହେବେ? ଆମେ ଏଇଠି ଠିକ୍ ଅଛୁ।
ଏଥିରେ ହଇରାଣ ହବାରେ କ'ଣ ଅଛି? ବହୁତ ଜାଗା ଅଛି ସେଠି। ଆଉ ପୁଣି ଆପଣମାନେ ମୋତେ ଲିଫ୍ଟ ବି ତ ଦେଇଥିଲେ, ତାହେଲେ ମୋର ବି ତ କିଛି କର୍ତ୍ତବ୍ୟ ହେଉଛି ନା?
ହଁ, ରାଇଟ୍।
ଚାଲନ୍ତୁ ନା ଡାକ ବଙ୍ଗଳାକୁ ମୋ ସହିତ।
I think Gita madam, ଆମ ସମସ୍ତଙ୍କୁ ମ୍ୟାଡାମଙ୍କ ସାଙ୍ଗରେ ଯିବା ଦରକାର।
ଓହୋ, ଆମକୁ ଭଲ ହବ କି ବସ୍ ରହିବା ଅପେକ୍ଷା ଡାକ ବଙ୍ଗଳାରେ ଯାଇ ରହିବା।
ହଁ ଦିଦି।
ହଁ ଗୀତା, ମୁଁ ଭାବୁଛି ଆମକୁ ଯିବା ଦରକାର।
ଗଙ୍ଗାଧର, ତମେ କ'ଣ ଭାବୁଛ?
ସେ ସମସ୍ତଙ୍କର ଯଦି ଏଇ ରାୟ, ତାହେଲେ ଠିକ ଅଛି, ଚାଲନ୍ତୁ।
ହଁ।
ହଁ, ଆଚ୍ଛା, ତାହେଲେ ଠିକ୍ ଅଛି, ଯିବା। ଆଚ୍ଛା ଶୁଣ, ତମେ ଦୁଇ ଜଣ ଏଇଠି ରହି ଜିନିଷ ସବୁକୁ ନଜର ରଖିଥିବ, ଠିକ୍ ଅଛି?
ଠିକ୍ ଅଛି ମ୍ୟାଡ଼ାମ।
ଚାଲ ଚାଲ।
ହଁ, ଚାଲ ଚାଲ ଚାଲ।
ଚାଲ, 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 ବ୍ୟାଗ ଧରିଛି।
ଚାଲ, ବ୍ୟାଗ।
ସବୁ ବ୍ୟାଗ ନେଇ ଆସ। ସବୁ ସମସ୍ତେ ବ୍ୟାଗ ନେଇ ଆସ।
ବ୍ୟାଗ ନେଇଯାଅ।
ସମସ୍ତେ ବ୍ୟାଗ ନେଇକି ଆସ।
ଯାହା ହଉ, ଭଲ ଲୋକଟା ମିଳିଗଲା ଆମକୁ।
କିଛି ବି ଛାଡ଼ନି।
ବ୍ୟାଗ ଧରିଛି।
ହଁ,
ଆମେ ଯାଇ ରହିଯିବା ତାଙ୍କରି ପାଖରେ, ଭଲ ହବ ସବୁଠାରୁ।
ବ୍ୟାଗ ନେଇଯାଅ।
ଚାଲ ଚାଲ, ସମସ୍ତେ ନିଜ ନିଜ ଜିନିଷ ଧରିକି ଆସ।
ହଁ, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ବ୍ୟାଗ ଧରିଛି।
ଦେଖିକି ଗଲ, ଛୋଟ ପିଲା ଅଛନ୍ତି, ଦେଖିକି ଗଲ।
ହଁ, ବ୍ୟାଗ୍ ନେଇଯାଅ, ବ୍ୟାଗ୍ ନେଇଯାଅ।
ପୁଅ,
ଆମକୁ
ହଁ,
ପୁଅ
ଏଇଠି
ସମସ୍ତେ ନିଜ ନିଜ ଜିନିଷ ଧରିକି
ଚାଲ।
ଦେଖିକି।
ଆସ କିଛି।
ରହିବାକୁ ପଡ଼ିବ।
ହଁ, ସେଇପଟେ ସେଇପଟେ।
ହଁ, ଦେଖିକି ଦେଖିକି।
ଆସ ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ହଁ, ବ୍ୟାଗ୍ ନେଇଯାଅ।
ମା, ମା, କୋଉଠି ତମେ ମା?
ଆରେ ବାବା, କିନ୍ତୁ ଏ ଡାକ ବଙ୍ଗଳା କେତେ ଦୂର ଆଉ?
ମା।
ବାସ୍, ଆଉ ଟିକେ ଦୂରରେ। ଆସନ୍ତୁ ମୋ ସହିତ।
ଡରନି ବାବା, ଡରନି, ଚାଲ।
ଚାଲ ଚାଲ, ସବୁ ମିଶିକି ଚାଲ।
ଚାଲ, ସମସ୍ତେ ସାଙ୍ଗ ହେଇଯିବା, ଚାଲ।
ହଁ।
ଜଣା ନାହିଁ କାହିଁକି ବିଚିତ୍ର ଲାଗୁଛି ସବୁକିଛି। ହେଲେ କ'ଣ? ଛାଡ଼, ଚାଲ ଦେଖିବା।
ଆଜି ବହୁତ ଖାଦ୍ୟ ମିଳିବ ମୋ ଗୁଲାମ ଆତ୍ମାମାନଙ୍କୁ, ଆଉ ମତେ ଶକ୍ତିମାନ। ଆରେ, ଆପଣମାନେ ଏଠି ଅଟକି ଗଲେ କ'ଣ ପାଇଁ? ଆସନ୍ତୁ ନା, ଏଇଟା ହେଲା ଡାକ ବଙ୍ଗଳା।
ଆରେ ଆରେ, ଇଏ କଣ?
ଆରେ ଆରେ, ଏ ଶବ୍ଦ କୋଉଠୁ ଆସୁଛି? ଆରେ, ମତେ ଡର ଲାଗୁଛି।
ଆରେ, ଇଏ କି ଶବ୍ଦ? ଆମେ କୋଉଠିକି ଆସିଗଲୁ? ଇଏ କଣ ଶବ୍ଦ?
ଏ କେମିତିଆ ଜାଗା?
ହେ ଭଗବାନ, ଆରେ ଇଏ କଣ? ଭୂତ, ଭୂତ!
ପଳାଅ ପଳାଅ, ଆଉ କିଛି ସମୟ ଭୋକକୁ ଅଟକେଇ ପାରୁନ?
ଆରେ ଆରେ, ଇଏ କଣ? ଆରେ, ଇଏ କି ଶବ୍ଦ?
ଆରେ ବ୍ୟସ୍ତ ହୁଅନି, ଠିକ ହେଇଯିବ ସବୁ।
ସେ ଜଙ୍ଗଲର ଶିଆଳ ଆଉ ବିଲୁଆଙ୍କ ଶବ୍ଦ ଥିଲା।
ହେ ଭଗବାନ, ଆରେ ଇଏ କଣ?
ଭୋକ ଲାଗିଲେ ସେ ଏମିତି ହିଁ ଶବ୍ଦ ବାହାର କରନ୍ତି। ଏମିତି ବାହାଦୁର ପିଲା ହେଇକି
ଜଲ୍ଦି ଚାଲ ଭିତରକୁ, ଡର
ଚାଲ ଚାଲ,
କ'ଣ ଡରନ୍ତି ନା କ'ଣ?
ଲାଗୁଛି।
ଦେଖିବା।
ହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେମାନେ ଏଇଠିକି ଆସିବେନି।
Thank ଗଡ୍।
ଆପଣମାନେ ଭିତରକୁ ଚାଲନ୍ତୁ ମୋ ସହିତ।
ଭିତରକୁ, ଭିତରକୁ ଚାଲ।
ଚାଲ।
ହେ ଭଗବାନ, ଚାଲ।
ଆରେ କଣ କଥା ହେଲା? ସେ କହିଲେ ନା ଡରିବାର କିଛି ନାହିଁ ବୋଲି। ଚାଲ।
ହେ
ଏତେ
ଚାଲ ହେ,
ଭଗବାନ, ଭିତରେ
ବାହାଦୁର ପିଲା ହେଇକି
ଚାଲ ହେ।
କେଜାଣି କଣ ହବ।
ଆହୁରି ଡରୁଛୁ? ମୁଁ ଅଛି ନା ତୋ
ଚାଲ
ବହୁତ ଡର ଲାଗୁଛି
ସହିତ।
ଚାଲ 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 ଚାଲ।
ସତରେ।
ଚାଲ।
ତ ଚାଲ ଚାଲ ଚାଲ।
ଆରେ ଜଲ୍ଦି ଚାଲ
ଭଗବାନ,
ଏମିତି ବାହାଦୁର ପିଲା ହେଇକି
ଭିତରକୁ, ଡର
ଚାଲ ଚାଲ,
କ'ଣ ଡରନ୍ତି ନା କ'ଣ?
ଲାଗୁଛି।
ଦେଖିବା କଣ ହଉଛି, ଚାଲ।
ଚାଲ।
ଏ ଭଗବାନ।
ଏଠି ତ କୌଣସି ବି ଜୀବଜନ୍ତୁ ଦେଖାଯାଉନାହାନ୍ତି। ଏଇ ଶବ୍ଦର ଅର୍ଥ କମ୍ ସେ କମ୍ 10-15ଟା ବିଲୁଆ ତ ଥିବା କଥା। ହେଲେ କୁଆଡ଼େ ଚାଲିଗଲେ ସବୁ ପଶୁ?
ଇଏ ଅଟକିଗଲା କଣ ପାଇଁ?
ଦେହି ଦେଖ, ନୂଆ ସମସ୍ୟା ସମାଧାନ ହେଇନାହିଁ, ପୁରୁଣା ସମସ୍ୟା ପୁଣି ଚାଲି ଆସିଲାଣି। ଏବେ ଆସିଲା ମାତ୍ରେ ହିଁ ସେଇ ପୁରୁଣା କଥା।
ମୁଁ ଜାଣିଛି ତମେ ଏଠି କାହିଁକି ଅଟକିଗଲ।
ହଁ, ମୁଁ ଚାହୁଁଥିଲି ଯେ ମୋତେ ଏଠି ଅଟକିବାର ଦେଖି ଆପଣ ମୋ ପାଖକୁ ଚାଲି ଆସନ୍ତୁ।
ସତରେ?
ହଁ, ଆଉ ପୁଣି ମୁଁ ଚତୁର୍ଦିଗରେ ଖେଳି ଯାଇଥିବା ଏଇ ଚନ୍ଦ୍ର କିରଣରେ, ଏଇ ସୁନ୍ଦର ପରିବେଶରେ, ରାତିରେ ଭୂତଙ୍କ ପରି ଛିଡ଼ା ହେଇଥିବା ଏଇ ଗଛ ମଝିରେ, ଆଉ ସହରର ସବୁ ପ୍ରଦୂଷଣକୁ ନିଜ ଭିତରେ ଏକାଠି କରି ଏଇ ହାଲକା ହାଲକା ପବନରେ ନିଶ୍ୱାସ ନେଇ ସେଇ ଦାଗ ଥିବା ଚାନ୍ଦକୁ ସାକ୍ଷୀ ମାନି ମୁଁ ଆପଣଙ୍କୁ ଏଇଟା କହିପାରେ ଯେ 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 ଯେ
ହଁ ହଁ ହଁ। କଣ କଣ? ହଁ ହଁ, କୁହ ନା କଣ?
ଯେ ଯେ
ଯେ ତମେ ବାହାଘର ପାଇଁ ରାଜି ହେଇଗଲ, ଏ କଥା କହିବାକୁ ଚାହୁଁଛ ନା?
ସମ୍ପୂର୍ଣ୍ଣ ରୂପେ ଭୁଲ ଉତ୍ତର। ମୁଁ ତ ଆପଣଙ୍କୁ ଏଇଟା କହିବାକୁ ଚାହୁଁନଥିଲି।
ତାହେଲେ?
ଆରେ, ମୁଁ ତ ଆପଣଙ୍କୁ ଏଇଟା କହିବାକୁ ଚାହୁଁଥିଲି ଯେ ଆପଣ କାହିଁକି ମୋ ପଛରେ ପଡ଼ିଛନ୍ତି, ସକାଳ ପହରୁ ମୋ ପିଛା ଛାଡୁନାହାନ୍ତି। ଆରେ, ଆପଣ ତ ଶକ୍ତିମାନ ଭାଇଙ୍କୁ ପ୍ରେମ କରନ୍ତି, ଆଉ ବାହାଘର କଥାଟା ଆପଣ ଗଙ୍ଗାଧରକୁ କହୁଛନ୍ତି। ଆରେ, ଆରେ କଣ ହେଇଛି ଆପଣଙ୍କର? କେହି ଶୁଣିନବ ଯଦି କଣ ହବ କହିଲେ? ଆରେ ଅତି କମରେ ଆପଣଙ୍କର ନ ହଉ, ମୋର ବି ନ ହଉ, ଅତି ବେଶୀରେ ଶକ୍ତିମାନ ଭାଇଙ୍କର ପ୍ରତିଷ୍ଠା ବିଷୟରେ ଟିକେ ଭାବନ୍ତୁ। ଆପଣ କିଛି ଭାବୁନାହାନ୍ତି, ବାସ୍ କହି ଚାଲିଛନ୍ତି, କହି ଚାଲିଛନ୍ତି, କହି ଚାଲିଛନ୍ତି। ଏବେ ଆସନ୍ତୁ ମୋ ସହିତ।
ଆଉ ଯଦି ମୁଁ ଏବେ ଯାଇ ସମସ୍ତଙ୍କୁ କହିଦେଲି ଯେ ପ୍ରକୃତରେ ମୁଁ ଗଙ୍ଗାଧରକୁ ଭଲ ପାଏ, ତାହେଲେ?
କଣ କହିଲେ? ଇଏ ମତେ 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 କାହିଁକି?
କାହିଁକି କହିପାରିବିନି? ମୁଁ ତ ଭାବି ଦେଇଛି ଯେ ଏବେ ଏଇ ସମୟରେ ମୁଁ ଯାଇ ସମସ୍ତଙ୍କୁ ଆଗ କହିଦେବି ଯେ ଶକ୍ତିମାନ ତ ଖାଲି ମୋର ଆଇଡିଆଲ, ପ୍ରକୃତରେ ମୋ ରୋମାନ୍ସ ତ ଗଙ୍ଗାଧର ସହିତ ଅଛି, ଆଉ ବହୁତ ଶୀଘ୍ର ଆମେ ଦୁଇ ଜଣ ବାହା ହେଇଯିବୁ। ହଁ, କଣ ଏବେ ଯାଇକି ସମସ୍ତଙ୍କୁ ଆମ ବାହାଘର ନ୍ୟୁଜ୍ ଦେବି ଗଙ୍ଗୁ ଡିଅର?
ଆରେ ଆପଣଙ୍କ କଥାକୁ କିଏ କାହିଁକି ବିଶ୍ୱାସ କରିବ କହିଲେ?
କାଇଁ?
ଆରେ କୋଉଠି ସେ ରାଜା ଭୋଜ ଆଉ କୋଉଠି ସେ ଗଙ୍ଗୁ ତେଲି। ସାରେ ଶକ୍ତିମାନ ଆପଣଙ୍କର ଆଦର୍ଶ ଆଉ ଗଙ୍ଗାଧର ଆପଣଙ୍କ ପ୍ରେମ। ଆରେ କିଏ ମାନିବ ଆପଣଙ୍କ କଥାକୁ? ଆରେ କୋଉଠି ସେ ସୁନ୍ଦର ଦେଖିବାକୁ ଶକ୍ତିମାନ ଭାଇ, ଆଉ ଇଏ ମାଙ୍କଡ ଭଳି ଦେଖିବାକୁ ଗଙ୍ଗାଧର। ଆଉ କିଏ ମାନିବ ଆପଣଙ୍କ କଥାକୁ? ସେ ସୁନ୍ଦର ଶକ୍ତିମାନ ଭାଇଙ୍କୁ ଛାଡି ଆପଣ ଏଇ ମାଙ୍କଡ ଭଳି ଦିଶୁଥିବା ଗଙ୍ଗାଧରକୁ ପ୍ରେମ କରୁଛନ୍ତି।
ହଁ, ଯଦି ମୁଁ କହିବି ତାହେଲେ ସମସ୍ତେ ନିଶ୍ଚୟ ବିଶ୍ୱାସ କରିବେ। କାହିଁକି? ମଜନୁର ଯୋଉ ଲୈଲା ଥିଲା ସେ କଣ କଳା ନଥିଲା କି? ହେଲେ ମଜନୁ ତାକୁ ତଥାପି ବି ଭଲ ପାଇଥିଲା ନା? କାହିଁକି? ମଜନୁ ସାମ୍ନାରେ କଣ ଆଉ କେହି ସୁନ୍ଦର ଝିଅ ନଥିଲେ? ଆଉ ଏମିତିରେ ବି ମତେ ତମେ କୋଉ କୋଣରୁ ମାଙ୍କଡ଼ ତ ଲାଗନି, ଆଉ ଯଦି ହେଇଥିବ ବି ତାହେଲେ କଣ ହେଲା, କ୍ୟୁଟ୍ ଲାଗ, କ୍ୟୁଟ୍ ମଙ୍କି। ତାହେଲେ ଯିବା, ଆଜି ହୃଦୟର କଥା କହି ହିଁ ଦବା, ଚାଲ।
ଆପଣ ଇଏ ଆପଣ କଣ କହୁଛନ୍ତି ଆଜ୍ଞା, କଣ କହୁଛନ୍ତି?
ଆରେ ଏତେ ବ୍ୟସ୍ତ କାହିଁକି ହଉଛ ଗଙ୍ଗାଧର? ଦେଖ, ବାହାଘର ପରେ ମତେ ତମ ସହିତ ତମ ଘରେ ରହିବାର ଅଛି। ହଁ, ଏବେ ଶକ୍ତିମାନ ହେଇକି ତ ତମେ ମତେ ଗୋଟେ ଅଲଗା ଘରେ ତ ରଖିପାରିବନି। ହଁ, କାହିଁକି ନା ତମେ ଶକ୍ତିମାନ ଯେତେବେଳେ ହୁଅ ସେତେବେଳେ କେହି ନା କେହି ଅସୁବିଧାରେ ଥାଏ, କିମ୍ବା କାହାକୁ ଯଦି ତୁମର ଦରକାର ପଡ଼ିଥାଏ, ହଁ କି ନାଇଁ? ହଁ, ତାହେଲେ ଚାଲ ନା ଯାଇକି ସମସ୍ତଙ୍କୁ ବାହାଘର ବିଷୟରେ କହିଦବା।
ପରନ୍ତୁ ଆପଣ କଣ କହୁଛନ୍ତି?
ଚାଲ ନା ଗଙ୍ଗାଧର। ହଉ ଠିକ ଅଛି, ମୁଁ ଏକା ଯାଇକି ସମସ୍ତଙ୍କୁ କହିଦେବି।
ପରନ୍ତୁ ଆପଣ କଣ କରୁଛନ୍ତି ଦେବୀ? ରହିଯାନ୍ତୁ ଦେବୀ, ଇଏ କଣ କରୁଛନ୍ତି ଆପଣ?
ଆରେ ଏମିତି ଜମା କରନି। ହଁ, ପାଣି ଏଠି।
ଏବେ କଣ ହବ ବତ୍ସ?
ହଁ,
ଇଏ ତ ସତରେ ଘୋଷଣା କରିଦେବେ ନା କଣ?
ଇଏ
ଚାଲ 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 ଖେଳିବା। ଏ ଧର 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 ଧର, ମତେ ଧର। ହଁ,
କହିଦେବି।
ଆରେ ନାଇଁ ନାଇଁ,
ଆରେ ଆରେ ଆରେ, ଏପଟେ ଏପଟେ ଏପଟେ।
ତାହେଲେ ହଁ କୁହ।
ହଁ ହଁ, ଏଇଠି ଏଇଠି ଏଇଠି।
କହିବ କି ନାହିଁ ଏବେ?
1
ଆରେ ଆରେ ଆରେ, ଏପଟେ ଏପଟେ ଏପଟେ।
ଆଚ୍ଛା, ଶୁଣ ଶୁଣ ଶୁଣ, ମୁଁ ତମ ମାନଙ୍କୁ
ହଁ, ତମ ପଛପଟେ ପଛପଟେ।
ଧରିଦେଲି ଏବେ, ଧରିଦେଲି।
ଆରେ
ଧରିଦେଲି।
ଆରେ ଶୁଣ,
ଗୀତାଙ୍କୁ, ଗୀତାଙ୍କୁ ଏବେ ଗୀତା।
ଆରେ ମୋ କଥା ତ ଶୁଣ। ନାଇଁ ନାଇଁ ନାଇଁ, କଥା ତ ଶୁଣ।
ଏବେ ଧରି ଦଉଛି। ଧରିଦେଲି ଏବେ, ଧରିଦେଲି।
ଆରେ
ଆରେ ଦେଖୁଛ କଣ? ବାନ୍ଧ ବାନ୍ଧ।
ଆରେ ନାଇଁ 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 ନାଇଁ,
ଇଏ ତ ଧରିଲି ତମକୁ। ନାଇଁ ନାଇଁ, ବାନ୍ଧିଦିଅ।
ଆରେ କହିଲି ନା ନାଇଁ ଖେଳିବିନି।
ଭଲ କିନା ଭିଡ଼ିକି ବାନ୍ଧ।
ମୁଁ
ଆରେ ବାବା,
ଆରେ ଗୀତା, ବାନ୍ଧିବାକୁ ପଡିବ ତମକୁ ଏବେ, ବାନ୍ଧିବାକୁ ପଡିବ। ତ ଧରିଲି ତମକୁ।
ଆରେ ଭଲ କିନା ଭିଡ଼ିକି ବାନ୍ଧ।
ହଁ,
ହେଲେ ଅଧିକ ଟାଇଟ୍ କରିବନି।
ଆମେ ତ ପିକନିକରେ ଆସିଛୁ, ଆଉ ପିକନିକରେ ଖେଳକୁଦ, ହସ ମଜା ଏସବୁ ତ ଚାଲେ ନା।
ଇଏ
ରେଡି?
1 2 3।
ବାସ୍, ଏବେ ମୋ ଖେଳ ବି ଆରମ୍ଭ ହବ ଗୀତା ବିଶ୍ୱାସ।
ଇଏ ଗୀତା, ଧର ଧର ଧର, ଏପଟେ।
ଇଏ ଏପଟେ ଏପଟେ ଏପଟେ।
ୱାଓ, ଇଏ ଗୀତା ଗୀତା, ଗୀତା ଗୀତା, ଇଏ।
ଦେଖ। ହଁ, ଧର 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 ଧର। ଆରେ ତମ ସାଇଡରେ, ତମ ସାଇଡରେ।
ଗୀତା ଏପଟେ, ଗୀତା।
ହଁ, ସେପଟକୁ ସେପଟକୁ, ରାଇଟ ରାଇଟ, ଲେଫ୍ଟ ଲେଫ୍ଟ, ଡାହାଣକୁ ଡାହାଣକୁ।
ଗୀତା। ଇଏ
ଆରେ ବାବା,
ଏପଟେ ଗୀତା। ଇଏ
ପ୍ରସ୍ତୁତ ହେଇଯାଅ ମୋ ଗୁଲାମ ମାନେ, ପ୍ରସ୍ତୁତ ହେଇଯାଅ।
ଦିଦି ଦିଦି, ଶବ୍ଦ କେମିତିକା? ଦିଦି, ଏମିତି ଶବ୍ଦ କୋଉଠୁ ଆସୁଛି?
ଆରେ, ଏ ଶବ୍ଦ କୋଉଠୁ ଆସୁଛି? ପୁଣି ଥରେ! ହେ ଭଗବାନ, ବହୁତ ଡର ଲାଗୁଛି। ହଁ, ହେ ଭଗବାନ!
ଓ, ତାହେଲେ ଏଇ କଥା। ଏଠି ତ ସୈତାନୀ ଆତ୍ମାଙ୍କର ଭିଡ଼ ଲାଗି ରହିଛି।
ଆସ। ଦିଦି, ଇଏ କିଏ?
ତାହେଲେ ଇଏ ହେଉଛି ୟାର ଅସଲି ରୂପ।
ଡାହାଣୀ, ଡାହାଣୀ, ଡାହାଣୀ! ବଞ୍ଚାଅ, ଚାଲ, ବଞ୍ଚାଅ! କବାଟ ବନ୍ଦ ହେଇଗଲା। ବଞ୍ଚାଅ, ବଞ୍ଚାଅ!
ଆରେ, କଣ କରିବା ଏବେ?
ଆରେ, ପଳେଇ ଚାଲ।
ଶକ୍ତିମାନ!
ଝରକା, ଝରକା!
ଶକ୍ତିମାନ!
ପଳେଇ ଚାଲ। ଆରେ, ପଳେଇ ଚାଲ,
କଣ କରିବା? କଣ କରିବା ଏବେ? ଏବେ କଣ କରିବା? କୁଆଡ଼େ ଯିବା? କଣ କରିବା? ଆରେ ଆରେ, ଏ ସବୁ କବାଟ ବନ୍ଦ କରିଦେଲା। ଆରେ, କଣ କରିବା ଏବେ? କଣ କରିବା ଆମେ? ଆରେ, କଣ କରିବା ଏବେ? ଶକ୍ତିମାନ, ଶକ୍ତିମାନ, ଆମକୁ ବଞ୍ଚାଅ ଶକ୍ତିମାନ!
ଏଇଠୁ ବଞ୍ଚିକି ଯାଇପାରିବନି ତମେମାନେ।
କିଏ ତମେ?
ମତାଣ୍ଡିକା, ତମରାଜ କିଲବିଶଙ୍କର ଗୁଲାମ। ଏଇଟା ହଉଛି ମୋ ଇଲାକା। ଏଇ ଇଲାକା ବାଟେ ରାତିରେ କେହି ବି ମଣିଷ ଯଦି ଯାଆନ୍ତି, ତାଙ୍କୁ ମାରିକି ତାଙ୍କ ଆତ୍ମାଙ୍କୁ ମୁଁ ଗୁଲାମ ବନେଇ ଦିଏ। ମଣିଷଙ୍କ ଶବକୁ ମୋ ଗୁଲାମ ଆତ୍ମା ମାନେ ଖାଇଯାଆନ୍ତି। ସେଇ ଶବ୍ଦ ଶୁଣିଥିଲ ନା, ବିଲୁଆ ଆଉ ଶିଆଳଙ୍କର? ପ୍ରକୃତରେ ସିଏ ବିଲୁଆ ଆଉ ଶିଆଳଙ୍କର ଶବ୍ଦ ନଥିଲା। ସେଇ ଶବ୍ଦ ମୋ ଗୁଲାମ ଆତ୍ମାମାନଙ୍କର ଥିଲା। ତମେ ସମସ୍ତେ ମରିବ, ହେଲେ ତା ପୂର୍ବରୁ ମରିବ ଶକ୍ତିମାନ।
ଶକ୍ତିମାନ?
ହଁ, ତାରି ପାଇଁ ହିଁ ତ ତମେ ସମସ୍ତଙ୍କ ଜାଲରେ ଫସେଇ ମୁଁ ଏଇଠିକି ଆସିଛି। ଗୀତା ବିଶ୍ୱାସ, ସିଏ ତମର ପ୍ରେମୀ ନା? ତମକୁ ବିପଦରୁ ବଞ୍ଚେଇବାକୁ ନିଶ୍ଚୟ ଆସିବ ସିଏ। ଏଥର ବି ଆସିବ, ହେଲେ ତମକୁ ବଞ୍ଚେଇ ପାରିବନି। ମୋ ହାତରେ ସିଏ ମରିଯିବ। ଶକ୍ତିମାନକୁ ମାରିବା ମାତ୍ରେ ହିଁ ତମରାଜ କିଲବିଶ ମତେ ଏଇ ଦୁନିଆର ସବୁଠୁ ଶକ୍ତିଶାଳୀ ଶୈତାନ ବନେଇଦେବେ। ହେଲେ ଅଫସୋସ, ଶକ୍ତିମାନ ସହିତ ତମ ସମସ୍ତଙ୍କୁ ମରିବାକୁ ପଡ଼ିବ।
ହେ ଭଗବାନ, ହେ ଭଗବାନ, ଏବେ କଣ କରିବା ଆମେ?
ଆସିଗଲା।
ମୋ ପୁଅ, ଏବେ ଆମେ କଣ କରିବା? ଆମେ କୁଆଡେ ଯିବା? କଣ କରିବା?
ଆମେ ଏଠୁ ଏବେ କେମିତି ଯିବା?
ଡର ଲାଗୁଛି।
କାହିଁକି ଆସୁଥିଲେ? ଏଠି ଏବେ କଣ ହବ?
ଚାଲ, ବାହାରକୁ ଚାଲ। ଜଲ୍ଦି ଜଲ୍ଦି ଜଲ୍ଦି, ହରି ହରି।
ପଳେଇ ଚାଲ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଭଗବାନ, ପଳେଇ ଚାଲ, ପଳେଇ ଚାଲ, ଚାଲ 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 ଚାଲ। ଭଗବାନ, କି ଡର, କି ଅନ୍ଧାର!
ଶକ୍ତିମାନ ବଞ୍ଚେଇ ଦେବ। ଆରେ ଆରେ, ଇଏ କଣ ହେଲା? ଏବେ କଣ ବଞ୍ଚାଅ, ବଞ୍ଚାଅ ଆମକୁ, ବଞ୍ଚାଅ।
ଲୁଚି ଯା, ଲୁଚି ଯା, ଲୁଚି ଯା। ଆସିଗଲା, ଆସିଗଲା। ବଞ୍ଚାଅ ଶକ୍ତିମାନ, ଆମକୁ ବଞ୍ଚେଇ ଦିଅ।
କିଏ ତମେ?
ଏବେ କଣ ହବ?
ଆଜି ତୁ ବଞ୍ଚିକି ଯାଇପାରିବୁନି ଶକ୍ତିମାନ।
ଏମାନେ ସମସ୍ତେ ତ ଆତ୍ମା। ଏଇ ମାତାଣ୍ଡିମାନଙ୍କୁ ଅଗ୍ନିର ସ୍ପର୍ଶରେ ହିଁ ମୁକ୍ତ କରାଯାଇପାରିବ।
କଣ ଭାବୁଛୁ ଶକ୍ତିମାନ? ମୋ ଗୁଲାମ ଆତ୍ମା ମାନେ ତତେ ମାରିଦେବେ। ମାରିଦିଅ ତାକୁ।
ବହୁତ ବଢିଆ, ବହୁତ ବଢିଆ, ଯାହା ହଉ।
ତମର ସବୁ ଗୋଲାମୀ ଆତ୍ମାକୁ ମୁଁ ତମ ଗୋଲାମୀରୁ ମୁକ୍ତ କରିଦେଇଛି। ଏବେ ତମର ପାଳି ମାତଣ୍ଡିକା।
ତୁ ମତେ ମାରିପାରିବୁନି ଶକ୍ତିମାନ। ଆମ ଭେଟ ପୁଣି ଥରେ ହବ, ଆଉ ସେତେବେଳେ ତୋର ମୃତ୍ୟୁ ମୋ ହାତରେ ହବ ଶକ୍ତିମାନ।
ଧନ୍ୟବାଦ ଶକ୍ତିମାନ, ଧନ୍ୟବାଦ, ଧନ୍ୟବାଦ। ଚାଲ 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 ଶକ୍ତିମାନ।
Thank you, thank you so much.
ସାଙ୍ଗମାନେ, ଏବେ ମୋର କାମ ସରିଛି। ଏବେ ତମେମାନେ ତମର ପିକନିକ୍ କର, ମୁଁ ଆସୁଛି।
ଶକ୍ତିମାନ, ତମେ ବି ଆମ ପିକନିକରେ ସାମିଲ ହେଇଯାଅ ନା।
ଶକ୍ତିମାନ, ତମେ ବି ସାମିଲ ହେଇଯାଅ ନା।
ନା, ମୁଁ ଯୋଗ ଦେଇପାରିବିନି। କିଏ ଜାଣେ କେବେ କାହାକୁ କୋଉଠି କାହାର ଆବଶ୍ୟକ ପଡ଼ିବ। ଆପଣମାନେ ପିକନିକ୍ ଏନ୍ଜୟ କରନ୍ତୁ, ମୁଁ ଆସୁଛି।
ସାଙ୍ଗମାନେ, ଯଦି ଆଜି ଶକ୍ତିମାନ ନ ଆସିଥାନ୍ତା ତାହେଲେ ଆମେ ସବୁ ଅସୁବିଧାରେ ପଡି ଯାଇଥାନ୍ତେ, ନାଇଁ ନା?
ଯାହା ହଉ, ହରରରୁ ତ ମୁକ୍ତି ମିଳିଗଲା।
ହଁ।
ଏବେ ସଂଯୋଗ ଦେଖ କି ଆମେ ମାନେ ପିକନିକ ଯାଉଥିଲେ ହରର ଗୁଟୁ,
ଆଉ ପହଞ୍ଚିଗଲେ କୋଉଠି? ହରର ଗୁଟୁ।
ଆରେ
ଚାଲ ଚାଲ, ପୁଣି ଭୂତ, ପୁଣି ଭୂତ ବାହାରିଲା।
ଚାଲ ଚାଲ ଚାଲ,
କିଏ ଆସିଲେ ହେ?
ଏ ଭଗବାନ,
He's go back.
ଓହୋ, ଏବେ ତ ଶକ୍ତିମାନ ବି ଆମ ପାଖରେ ନାହିଁ। ଏବେ କଣ କରିବା ଆମେ?
ଆରେ ଆରେ ଆରେ, ମୁଁ କୋଉଠି? ଆରେ ମତେ ତ ସବୁଆଡେ ଅନ୍ଧାର ଦେଖାଯାଉଛି। ମୁଁ କୋଉଠି? ମତେ ଅନ୍ଧାର ଦେଖାଯାଉଛି, ମୁଁ କଣ କରିବି?
କାହିଁକି ନା ତମେ ଆକୁ ପିନ୍ଧିଛ।
ଓହୋ, ଆରେ ଇଏ ତ ସତରେ ସବୁଆଡେ ଆଲୁଅ। କିନ୍ତୁ ମୁଁ ଆ ଭିତରେ କେମିତି ପଶିଗଲି? ଆରେ ମୁଁ ତ ସେଠି ସେ ଡାହାଣୀକୁ ଦେଖି ମୂର୍ଚ୍ଛା ହେଇଯାଇଥିଲି। ପରନ୍ତୁ ଆପଣମାନେ ସମସ୍ତେ କୃତଘ୍ନ ମଣିଷ। ମତେ ସେଠି ଛାଡି ଦେଇ ଆପଣ ସେଇ ଡାହାଣୀର ବାହାନା ନେଇ ସବୁ ଦୌଡ଼ିଲେ ଦୌଡ଼ିଲେ।
ଅଙ୍କଲ, ରାକ୍ଷସୀ ପଳେଇଲା।
ପଳେଇଲା।
ଡାହାଣୀ ନାହିଁ, ଡାହାଣୀ ପଳେଇ ଯାଇଛି।
ଶକ୍ତିମାନ ଆସିଥିଲା, ସିଏ ତାକୁ ପଠେଇଦେଲା।
ଶକ୍ତିମାନ ଆସିଥିଲେ, ସେ ଡାହାଣୀକୁ ଘଉଡେଇ ଦେଲେ। ଓ, you mean ଶକ୍ତିମାନ ଆସିଥିଲେ?
ହଁ, ଆସିଥିଲା। କିନ୍ତୁ ଏବେ ଭାବ ଆମେ କଣ କରିବା?
ଆରେ କରିବାର କଣ ଅଛି? ଆରେ ଏଥିରେ ମୁହଁକୁ ଘୋଡେଇ ଦେଇ ଯାଇକି ଭିତରେ ଶୋଇ ପଡିବା।
ନାଇଁ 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 ରେ ବାବା, ଆରେ ନାଇଁ ରେ ବାବା, ଭିତରେ ଭୟ ଲାଗୁଛି।
ଭୟ? ଆରେ ଭୟ କଣ?
ଡର ଲାଗୁଛି, ଡର।
ଓ ଡର? ଓ, you mean ଭୟଭୀତ? ତାହେଲେ ଠିକ ଅଛି, ଆମେ ଭିତରକୁ ଯିବାନି, ଏଇ ବାହାରେ ବରଣ୍ଡାରେ ବସିବା। ବରଣ୍ଡା ନାଇଁ, ବରଣ୍ଡାରେ ବସିବାନି। ତାହେଲେ ଠିକ ଅଛି। ଆରେ ୱିଜଡମ୍ ଟ୍ରି, ତାହେଲେ ଆସନ୍ତୁ ଆମେ ଏଇ ୱିଜଡମ୍ ଟ୍ରି ଅର୍ଥାତ୍ ବୁଦ୍ଧି ଥିବା ଟ୍ରି ପାଖରେ ବସିଯିବା। କାହିଁକି ନା ଆସନ୍ତୁ, ଏଇ ଗୋଟେ ବୃକ୍ଷ ତଳେ ଭଗବାନ ଗୌତମ ବୁଦ୍ଧ ବସି ଜ୍ଞାନର ଅର୍ଜନ କରିଥିଲେ। ଆସନ୍ତୁ ଧ୍ୟାନ କରିବାକୁ ଆମେ ଚେଷ୍ଟା କରିବା।
ବସିବା। ହଁ, କିନ୍ତୁ ଆମେ ବଞ୍ଚିଗଲେ।
ତାହେଲେ କଣ ଭାବିଲ? କହିବି ସମସ୍ତଙ୍କୁ ଆମ ବାହାଘର ବିଷୟରେ? ଆଚ୍ଛା ଠିକ ଅଛି, ଆଜି କହିବାନି, ଆଉ କେବେ।
ହଁ, ଏଇଟା ଠିକ କଥା।
କିନ୍ତୁ ଅଧିକ ସମୟ ଦେବିନି, ଜଲ୍ଦି ଡିସାଇଡ୍ କରିନିଅ। ବୁଝିପାରିଲ ନା?
ଆୟୋ ଏ ଗଙ୍ଗାଧର ବାବୁ, ଏବେ ଭାବିବା ଏଇଆ କି ସକାଳ ଆମେମାନେ କଣ କରିବା ହେ?
ଆରେ କରିବାର କଣ ଅଛି, ବସ୍କୁ ଠିକ କରିବା ଆଉ ହରର ଗୁଟୁ ପଳେଇବା। କଣ ଗଙ୍ଗାଧର?
ହଁ, ସେଠିକି ଯାଇକି ବଣଭୋଜି କରିବା।
ଆଜ୍ଞା ନାଇଁ, ପିକନିକ ସରିଲା, ବହୁତ ହେଇଗଲା ପିକନିକ। ଆପଣମାନେ ସମସ୍ତେ ଏଠିକି ଆସନ୍ତୁ ଆଉ ମୋ କଥା ଧ୍ୟାନ ଦେଇ ଶୁଣନ୍ତୁ। ଆମେ ସମସ୍ତେ ସହରକୁ ଫେରିଯିବା। ଆରେ ଯାଇକି ଦେଖିବାର ବି ତ ଅଛି ଯେ ଯୋଉ କମିକ୍ସ ଆମେ ବାହାର କରିକି ଆସିଛୁ, ପବ୍ଲିକ ରେସ୍ପନ୍ସ ତାର କଣ, ଲୋକେ ତାକୁ ପସନ୍ଦ କରୁଛନ୍ତି କି ବି ନାହିଁ।
କିନ୍ତୁ ସହରକୁ ଯିବା କେମିତି? ବସ୍ ତ ଖରାପ ଅଛି।
ଆରେ ସେ ବସ୍କୁ ଖରାପ କରିଥିବା ଆମ ତାଣ୍ଡିକା ତ ଚାଲିଗଲା, ବସ୍ ତା ମନକୁ ମନ ଠିକ ହେଇଯାଇଥିବ ଏବେ।
ଏକ୍ଜାକ୍ଟଲି, ସେଇଥିପାଇଁ ପିକନିକ ଫିନିଶ। ଏବେ ଆମେ ସମସ୍ତେ ବସ୍କୁ ଯିବା ଆଉ କାଲି ସମସ୍ତେ ଅଫିସରେ ଦେଖା ହବା। ଚାଲ।
ହଁ, ଚାଲ ଚାଲ, ଯାଇକି ଡ୍ରାଇଭର ସାହେବ ଆଉ କ୍ଲିନର ସାହେବକୁ ଉଠେଇବା। ଚଲ ଚଲ ରେ ଭାଇ ମାନେ, ଚଲ ଆଗେଇ ଯିବା ରେ ଭାଇ ମାନେ, ଆଗେଇ ଯିବା। ଚଲ ଆମେ ସାହସର ସହ ଆଗେଇ ଯିବା।
ଆରେ ଦେଖ, କେତେ ଗୁଡେ ଲେଟର ଆସିଛି। ଆରେ ଆରେ ଆରେ
କେତେ ଚିଠି ଆସିଛି!
ଆରେ ଏତେ ଗୁଡାଏ ଲେଟର ପୁଣି ଆସିଛି।
ହଁ ମ୍ୟାଡାମ, ଆହୁରି 3ଟା ବସ୍ତା ବାହାରେ ପଡିଛି। ଲାଗୁଛି ତାକୁ ଉଠଉ ଉଠଉ ମୋ ଅଣ୍ଟା ଭାଙ୍ଗିଯିବ।
ତାହେଲେ ଜଲ୍ଦି ଜଲ୍ଦି ଅଣ୍ଟାଟା ଭାଙ୍ଗି ଦିଅ ନା।
କଣ କହିଲେ ଆପଣ?
ମୋ କହିବାର କଥା ହେଲା, ସେ ଅଖା ଗୁଡାକ ଉଠେଇକି ଏଠିକି ନେଇକି ଆସ। ମୁଁ ସବୁ ଲେଟରକୁ ଏକା ସାଙ୍ଗେ ଦେଖିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣଙ୍କୁ ତ ଲେଟର କଥା ପଡିଛି, ମୋ ଅଣ୍ଟା କଥା କାହାରି ଚିନ୍ତା ନାହିଁ।
ଦେଖ ଦେଖ, ଏ ଲେଟରଟା ତ ବହୁତ ବଢିଆ ନା?
ହଁ, ବହୁତ ବଢିଆ ଲାଗୁଛି, ବହୁତ ବଢିଆ ହେଇଛି। ଦେଖ ଦେଖ ଦେଖ, ଏଇ ସେଇଟା ବଢିଆ।
ୱାଓ, ଏଇଟା ବଢିଆ ଲାଗୁଛି।
ଏତେ ସବୁ ଲେଟର୍ସ?
ହଁ
ହଁ ଗୀତା, ବହୁତ କମାଲ ହେଇଗଲା ନା? ଏତେ ଗୁଡାଏ ଲେଟର, ଏତେ ଗୁଡାଏ ଅଭିନନ୍ଦନ, ଲାଗୁଛି ସାରା ସହରର ଚିଠି ଆମ ଅଫିସକୁ ଚାଲି ଆସିଛି।
ଆଇୟୋ ରୀତା ମ୍ୟାଡାମ, ୟାକୁ ହିଁ କହନ୍ତି ରିଅଲ ପପୁଲାରିଟି। ଆଉ ଏସବୁ ଚିଠିକୁ ଦେଖିକିରି ଏମିତି ଲାଗୁଛି କି ଆମର ଏ କମିକ୍ସ ହିଟ୍ ନୁହେଁ, ସୁପର ହିଟ୍ ହେଇଛି, ସୁପର ହିଟ୍। କଣ ଘୋଷ ବାବୁ?
ଆରେ ସୁପର ନାହିଁ ବାବା, ଡୁପର କୁହ, ଡୁପର, ସୁପର ଡୁପର ହିଟ୍। ଆଜି ପର୍ଯ୍ୟନ୍ତ ଏମିତି ହିଟ୍ କେବେ ହେଇନି। ହଁ ଦିଦି, 15 ଲକ୍ଷ କପିର ଅର୍ଡର ଏବେଠୁ ଆସି ସାରିଛି।
15 ଲକ୍ଷ?
ହଁ, ଆଉ ଖାଲି ହିନ୍ଦୀ ହିଁ ନୁହଁ, ହିନ୍ଦୀ ଛଡା ଆହୁରି ବହୁତ ଅନ୍ୟ ଭାରତୀୟ ଭାଷା ଆଉ କିଛି ବିଦେଶୀ ଭାଷା କପିର ବି ଅର୍ଡର ଆସି ସାରିଛି। ମତେ ତ ଲାଗୁଛି ସହରର ଅଧା ପ୍ରିଣ୍ଟିଂ ପ୍ରେସକୁ ବୁକ୍ କରିବାକୁ ପଡିବ।
ସତରେ ଶକ୍ତିମାନ ବି ଭାବି ନଥିବ କି ତା କମିକ୍ସ ଏତେ ପପୁଲାର ହେଇଯିବ।
ଶକ୍ତିମାନ ଭାଇ ଭାବନ୍ତି ନାହିଁ, କରିକି ଦେଖେଇ ଦିଅନ୍ତି।
ଆସ ଆସ ଗଙ୍ଗାଧର।
ଆସ ଆସ ଗଙ୍ଗାଧର, ଦେଖ ଏଇଠି ଦେଖ। ଆରେ ତମେ ଭାବିଥିଲ କି ଆମ କମିକ୍ସ ଏତେ ହିଟ୍ ହବ ବୋଲି? ହଁ,
ଠିକ କହିଛନ୍ତି, 100%। ସେଇଟା ହେଲା ଯୋଉଟା ମୁଁ ଭାବିଥିଲି।
ଆରେ ଛାଡ଼ ଗଙ୍ଗାଧର, ଏବେ ମିଛ ଜମା ବି କୁହନି। ସତ କଥା ତ ହେଲା ଏଇଆ ଯେ ତମକୁ ବିଶ୍ୱାସ ହିଁ ନଥିଲା ଯେ ଶକ୍ତିମାନର କମିକ୍ସ ଛପା ବି ହବ।
ଆରେ ନାଇଁ, ସିଏ
ଗଙ୍ଗାଧର ବାବୁ, ଏ କଥା ତ ସୁଧାଂଶୁ ବାବୁ ଠିକ କଥା କହିଲେ। ଏଇଥିପାଇଁ ତ ତମେ ଯାଇକିରି କଲେଜରେ ଚାକିରି କଲେ, କାହିଁକିନା ତୁମକୁ ଆମ କମିକ୍ସ ଚାକିରି ସିକ୍ୟୁର ଲାଗୁନଥିଲା ହେ।
ଆରେ ନାଇଁ ନାଇଁ ନାଇଁ, ମାନେ ମୁଁ କହୁଛି,
ନହେଲେ ତମେ ଯଦି ଆମ ସାଙ୍ଗେ ଥାଆନ୍ତ ତାହେଲେ ଗୀତାକୁ କମିକ୍ସ ପାଇଁ ଆମେରିକାରୁ ଇଣ୍ଡିଆ ଆସିବାକୁ ପଡିନଥାନ୍ତା, ଯାହାକି ଶକ୍ତିମାନର ପୁରା କାହାଣୀ ତମକୁ ବି ଜଣାଥିଲା ଗଙ୍ଗାଧର।
ହଁ ଗଙ୍ଗାଧର, ଜବାବ ଦିଅ, ମତେ ଆମେରିକାରୁ ଇଣ୍ଡିଆ ଆସିବାର କଣ ଆବଶ୍ୟକତା ଥିଲା?
କଥା କଣ କି, ମୁଁ ଚାହୁଁଥିଲି ଯେ ଶକ୍ତିମାନ ଭାଇଙ୍କର କାହାଣୀ ଗୀତା ଦେବୀ ଲେଖନ୍ତୁ।
ହେଲେ କାହିଁକି?
ଏବେ କାହିଁକି କଣ ପାଇଁ ଦେବି? ଇଏ ଆପଣଙ୍କର ଅଧିକାର ଥିଲା। ଆଉ ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ କାହାର ଅଧିକାରକୁ ଛଡ଼େଇ ଆଣେ ନା, ସେଥିପାଇଁ ମୁଁ ଟିକେ ପଛକୁ ରହିଗଲି। ପରନ୍ତୁ ଆଜି ଏଇ କମିକ୍ସର ସଫଳତାକୁ ଦେଖି ମତେ ବି ଆଜି ଏତେ ଖୁସି ଲାଗୁଛି ଯେତିକି ଆପଣମାନଙ୍କୁ ହଉଛି।
ଚାଲ, ପ୍ରଥମ ଥର ତମେ ଗୋଟେ କଥା ତ ମାନିଗଲ ଯେ ଶକ୍ତିମାନ ଉପରେ ମୋର ଅଧିକାର ଅଛି।
ଆରେ, ଇଏ ମାନିବା ନ ମାନିବା ସାଙ୍ଗରେ କଣ ମତଲବ ଅଛି ଗୀତା? ପୁରା ଦୁନିଆ ତ ମାନୁଛି ନା, ଶକ୍ତିମାନ ସହିତ ପୁରାପୁରି ଯୋଡ଼ି ହେଇଛ ତମେ।
ୟେସ୍ ଦିଦି, ଆଜି ଲୋକମାନେ ଶକ୍ତିମାନଙ୍କୁ ଯେତେ ଜାଣିଛନ୍ତି ସେତେ ଲୋକ ଆପଣଙ୍କୁ ବି। ଗୀତା ବିଶ୍ୱାସ ଆଉ ଶକ୍ତିମାନ, ଏହା ହିଁ ତ ଆଜିର ଦୁନିଆର ସବୁଠାରୁ ବଡ଼ ନ୍ୟୁଜ୍।
ନମସ୍କାର। ଶକ୍ତିମାନ ଆଉ ଗୀତା ବିଶ୍ୱାସ, ଆଜିକାଲି ସବୁ ଜାଗାରେ କେବଳ ୟାଙ୍କର ହିଁ ଚର୍ଚ୍ଚା ଚାଲିଛି। ଏବେ ଶକ୍ତିମାନ କମିକ୍ସ ଲୋକମାନଙ୍କ ମଧ୍ୟକୁ ଆସିବାର କିଛି ଦିନ ହିଁ ହେଇଛି, କିନ୍ତୁ ସବୁ ଲୋକଙ୍କ ମୁହଁରେ କେବଳ ଗୋଟିଏ ହିଁ କଥା ଆସୁଛି, ଆଉ ସେଇଟା ହେଲା ଶକ୍ତିମାନର କମିକ୍ସ। ଆମେ ଆପଣଙ୍କୁ ମନେ ପକେଇ ଦେଉଛୁ କି କିଛି ଦିନ ମଧ୍ୟରେ ଶକ୍ତିମାନ କମିକ୍ସର ଉଦ୍ଘାଟନ ଏକ ରଙ୍ଗାରଙ୍ଗ ସଙ୍ଗୀତମୟ କାର୍ଯ୍ୟକ୍ରମରେ କରାଯାଇଥିଲା, ଯେଉଁଥିରେ ପ୍ରସିଦ୍ଧ ପତ୍ରକାର ଏବଂ ଶକ୍ତିମାନଙ୍କର ବନ୍ଧୁ ଗୀତା ବିଶ୍ୱାସ ତାଙ୍କ ସହଯୋଗୀ ପଣ୍ଡିତ ଗଙ୍ଗାଧର ଶାସ୍ତ୍ରୀଙ୍କ ସାଙ୍ଗରେ ଶକ୍ତିମାନଙ୍କର ପୁରା କାହାଣୀକୁ ସଙ୍ଗୀତମୟ ଢଙ୍ଗରେ ଶୁଣାଇଥିଲେ, ଯାହା ଲୋକମାନଙ୍କ ମଧ୍ୟରେ ବହୁତ ଚର୍ଚ୍ଚିତ ହେଇଥିଲା। ଆଉ ଏବେ ଶକ୍ତିମାନର କାହାଣୀ କମିକ୍ସ ସଦୃଶ ରୂପରେ ଆଜି କମିକ୍ସ ଭଳି ପିଲାମାନଙ୍କ ଜିନିଷ ବି ଲୋକମାନଙ୍କ ମଧ୍ୟରେ ପ୍ରସିଦ୍ଧ ହେଇସାରିଛି, କାହିଁକିନା ପିଲାମାନଙ୍କ ସାଙ୍ଗ ଶକ୍ତିମାନ ଛୋଟ ଛୋଟ ପିଲାଙ୍କ ସହିତ ଏବେ ବଡ଼ ଆଉ ବୃଦ୍ଧଙ୍କର ବି ସାଙ୍ଗ ହେଇସାରିଛନ୍ତି। ବଡ଼ ଏବଂ ବୃଦ୍ଧ ଲୋକମାନେ ବି ଶକ୍ତିମାନ କମିକ୍ସରେ ଆଗ୍ରହ ପ୍ରକାଶ କରୁଛନ୍ତି। ବ୍ୟାଙ୍କ, ଅଫିସ, ପୋଲିସ ଷ୍ଟେସନ, ବଜାରରେ ବି ସମସ୍ତ ଜାଗାରେ ଏ କମିକ୍ସର ଚର୍ଚ୍ଚା ଆଉ କମିକ୍ସ ପଢୁଥିବା ଲୋକମାନଙ୍କୁ ଦେଖାଯିବା ଏକ ସାଧାରଣ କଥା। ପିଲାମାନଙ୍କର ମାତା ପିତା ଶକ୍ତିମାନକୁ ଏକ ଆଦର୍ଶ ବ୍ୟକ୍ତି ରୂପେ କହୁଥିଲା ବେଳେ ଶକ୍ତିମାନର କମିକ୍ସ ପିଲାମାନଙ୍କ ଉପରେ କୌଣସି ଦୁର୍ବ୍ୟବହାର ପକଉନି ବୋଲି ମନେ କରୁଛନ୍ତି। ତାଙ୍କ ଅନୁସାରେ ଶକ୍ତିମାନର ଜୀବନ ସହିତ ଜଡ଼ିତ ସତ୍ୟତା ତାଙ୍କ ପିଲାଙ୍କର ଚରିତ୍ର ନିର୍ମାଣରେ ସହଯୋଗ କରିବ, ସେଇଟା କୌଣସି କମିକ୍ସ ରୂପରେ ହେଉନା କାହିଁକି। ଏବେ ଯାଏଁ ମିଳିଥିବା ତଥ୍ୟ ଅନୁସାରେ ସାରା ଦେଶରେ ଏହାର 10 ଲକ୍ଷ କପି ବିକ୍ରି ସରିଛି, ଆଉ ଏହା ମଧ୍ୟ 50 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଯିବାଟା କୌଣସି ଅସାଧ୍ୟ କଥା ନୁହେଁ।
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନର କମିକ୍ସ, ଶକ୍ତିମାନ ଛୁଆଙ୍କର ସାଙ୍ଗ, ଶକ୍ତିମାନ ବଡ଼ମାନଙ୍କର ସାଙ୍ଗ, ଶକ୍ତିମାନ ଗୋଟେ ଆଦର୍ଶ। ଓହ, କୋଉ ପର୍ଯ୍ୟନ୍ତ, କୋଉ ପର୍ଯ୍ୟନ୍ତ ମୋ କାନକୁ ଏସବୁ କଥା କଷ୍ଟ ଦଉଥିବ? ନାଇଁ ଶକ୍ତିମାନ, ନାଇଁ, ନାଇଁ, ଖରାପ ଲାଗେ ମୋତେ ତୋ ସହିତ ଜଡ଼ିତ ସବୁ ଜିନିଷ ଖରାପ ଲାଗେ ଶକ୍ତିମାନ। କିଛି କରିବାକୁ ପଡ଼ିବ ମୋତେ। ଓହ, କିଛି କରିବାକୁ ପଡ଼ିବ ମୋତେ। ଖାଲି ତୋର ନୁହେଁ, ତୋ ସହିତ ଜଡ଼ିତ ସବୁ ଜିନିଷର କିଛି କରିବାକୁ ପଡ଼ିବ ମୋତେ, ସବୁ କିଛିର କରିବାକୁ ପଡ଼ିବ ମୋତେ ଶକ୍ତିମାନ।
ଏଇ ଆଗ ଲେଟରରେ ଲେଖା ହେଇଛି, ପ୍ରିୟ ଗୀତା, ନମସ୍କାର। ଆପଣଙ୍କୁ ଅନୁରୋଧ କି ଆପଣଙ୍କୁ କିଛି ନା କିଛି ତ କରିବାକୁ ପଡ଼ିବ। ଶକ୍ତିମାନଙ୍କର କମିକ୍ସ ପଢ଼ିବା ପରେ ଆମ ମନରେ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଶକ୍ତିମାନ କିଏ? ସେ ସାଧାରଣ ମଣିଷରୁ ଶକ୍ତିମାନ କେମିତି ହେଲେ? ହେଲେ ୟାର ଜବାବ ଆମକୁ କମିକ୍ସରେ ମିଳିଲାନି। ଆଶା କରୁଛୁ ଆପଣ ଆମ କଥାକୁ ଖରାପ ନ ଭାବିକି କମିକ୍ସର ଆଗ ଭାଗରେ ଆମକୁ କହିବାକୁ ପ୍ରୟାସ କରିବେ ଯେ ଶକ୍ତିମାନର ଛୋଟବେଳ କ'ଣ ଥିଲା। କ'ଣ ଶକ୍ତିମାନ ବି ଛୋଟବେଳେ ଆମ ଭଳି ଛୋଟ ପିଲା ଥିଲେ? ଦ୍ୱିତୀୟ ଅଙ୍କରେ ଜଣେଇବେ। ଆପଣଙ୍କର ଛୋଟ ଭଉଣୀ ଶୋଭା, ଗୋପାଳଗଞ୍ଜ, ଭୋପାଳରୁ।
ଗୀତା ମ୍ୟାଡାମ, ଏମାନେ ଆଉ କେହି ନୁହେଁ, ଏମାନେ ହେଲେ ଶକ୍ତିମାନ କମିକ୍ସର ରିଡର। ଆପଣ ଏମାନଙ୍କ କଥାକୁ ଅଣଦେଖା କରିପାରିବେ ନାହିଁ।
ହୁଁ, ରୀତା, ଟିକେ ଅନୁମାନ କରିକି କହିଲ, ଆ ଭିତରୁ ଏମିତି କେତେଟା ଲେଟର ଅଛି ଯୋଉଥିରେ ଲୋକମାନେ ଏକଥା କହିଛନ୍ତି?
ପାଖାପାଖି 40% ଲୋକ ଗୀତା। ଏ ସବୁ ଲେଟର ପୁରା ଏକା ଭଳି, ବୁଝିଲ?
ଗୀତା, ଏ ଲୋକଙ୍କର ମହତ୍ଵ କିଛି କମ୍ ନୁହଁ। ଏତେ ଲୋକଙ୍କର କଥା ଆମକୁ ମାନିବାକୁ ହିଁ ପଡ଼ିବ।
ଗୀତା ମ୍ୟାଡାମ, ସୁଧାଂଶୁ ବାବୁ ବିଲକୁଲ ଠିକ କଥା କହୁଛନ୍ତି। ଆମକୁ ଏ ରିଡର ମାନଙ୍କର ସଜେସନକୁ ମାନି ଇମ୍ପ୍ଲିମେଣ୍ଟ କରିବା ଦରକାର ହେ।
ବରଂ ଦିଦି ମୋତେ ଏଇ କଥା କହିକି ପଠେଇଛନ୍ତି ଏଠିକି, ଆଉ ସିଏ କମିକ୍ସ ପଢିକି ହିଁ ମୋତେ ଫୋନ କରିଥିଲେ।
ଆଚ୍ଛା, କୁହନ୍ତୁ ନା, କଣ କହିଲେ ସେ?
ଏଇଆ କି କଣ ହେଇଛି ଗୀତାର କମିକ୍ସରେ ସେସବୁ ପ୍ରଶ୍ନର ଉତ୍ତର ନାହିଁ ଯାହା ସେ ପୂର୍ବରୁ କରିଥିଲେ। ତମର ମନେ ଅଛି ତ କଣ ପ୍ରଶ୍ନ କରିଥିଲେ?
କମିକ୍ସର ଆରମ୍ଭ ଆରମ୍ଭରୁ ହିଁ କରିବା ଉଚିତ। ଆଉ ଶକ୍ତିମାନର ଆରମ୍ଭ କ'ଣ, ଏଇଟା ତମେ ଜାଣିଛ ନା ଗୀତା?
ହଁ, କାହିଁକି ନୁହଁ? ଗୀତା ଯେବେ ଶକ୍ତିମାନକୁ ପ୍ରଥମ ଥର ଦେଖିଥିଲେ ଆଉ ତାଙ୍କ ନ୍ୟୁଜ୍ ନେଇକି ଆସିଥିଲେ, ସେଇଠୁ ଆରମ୍ଭ ହବ ଶକ୍ତିମାନଙ୍କର କାହାଣୀ।
ହଁ, ଏହା ହିଁ ତ ଶକ୍ତିମାନର ଆରମ୍ଭ, ଯେତେବେଳେ ତାକୁ ଦୁନିଆରେ ପ୍ରଥମ ଥର ଦେଖାଯାଇଥିଲା।
ନାଇଁ, ଏଇଟା ଶକ୍ତିମାନର ଆରମ୍ଭ ହେଇପାରିବନି। କୌଣସି ମଣିଷର ଆରମ୍ଭ ତାର ଜନ୍ମରୁ ହିଁ ହେଇଥାଏ।
ତେଣୁ ଶକ୍ତିମାନର କାହାଣୀ ଆରମ୍ଭ ଆମକୁ ଜନ୍ମରୁ ହିଁ କରିବାକୁ ପଡ଼ିବ। ଆମକୁ ଏଇଟା ଦେଖେଇବାକୁ ହବ ଯେ ପ୍ରଥମ ଥର ଦୁନିଆରେ ଯେତେବେଳେ ସେ ଦେଖାଗଲା, ତା ପୂର୍ବରୁ ସେ କୋଉଠି ରହୁଥିଲା, ତା ପାଖରେ ଏତେ ଶକ୍ତି ଆସିଲା କୋଉଠୁ। ମୋ ମତରେ ଏସବୁ ବିଷୟରେ ତମେ ଜାଣିଛ ଗୀତା।
ହଁ ଗୀତା, ଏ ପ୍ରଶ୍ନ କେବଳ ଏମାନଙ୍କର ନୁହେଁ, ଏ ପ୍ରଶ୍ନ ଆମ ସମସ୍ତଙ୍କର। ହଁ ଦିଦି, ଶକ୍ତିମାନ କିଏ ଥିଲା, ସେ କୋଉଠି ରହୁଥିଲା, ସେ ସାଧାରଣ ମଣିଷରୁ ଶକ୍ତିମାନ କେମିତି ହେଲା, ଏ ସବୁ କଥା ଆମକୁ କମିକ୍ସରେ ଜଣେଇବାକୁ ପଡ଼ିବ।
ହେଲେ ମୁଁ ଏମିତି ନିଜେ ହିଁ ଚାହୁଁନି ହେମଲ। ମୁଁ ତ ଏଇଆ ଚାହୁଁଛି ଯେ ଶକ୍ତିମାନ କମିକ୍ସ କାହାଣୀ ଏମିତି ହିଁ ଚାଲୁ ଯେମିତି ବାସ୍ତବରେ ଥିଲା। ମୋ କହିବାର ଅର୍ଥ, ଯେମିତି ମୁଁ ଶକ୍ତିମାନକୁ ଧୀରେ ଧୀରେ ଗୋଟେ ଗୋଟେ କରି ତାର କାରନାମା ବିଷୟରେ ଜାଣିଥିଲି, ସେମିତି ହିଁ ଲୋକମାନେ ବି ତାକୁ ଜାଣନ୍ତୁ।
କିନ୍ତୁ ଗୀତା, ଲୋକମାନେ ଏମିତି ଚାହୁଁନାହାନ୍ତି, କାରଣ ଶକ୍ତିମାନର ଚମତ୍କାର ତ ଏମିତି ପ୍ରଥମରୁ ଦେଖିଛନ୍ତି।
ହଁ ଗୀତା, ସେଥିପାଇଁ ଆମକୁ ସେଇଟା ବି କହିବାକୁ ପଡ଼ିବ ଯୋଉଟା ସେ ନ ଜାଣିଛନ୍ତି।
ଏକ୍ଜାକ୍ଟଲି। ହଁ ଗୀତା, ଏଇଟା ଆମେ ସେତେବେଳେ କରିପାରିବା ଯେତେବେଳେ ଆମେ ଶକ୍ତିମାନର ପୁରା କାହାଣୀ ଆରମ୍ଭରୁ କହିବା। ମୁଁ କହିବାର ଅର୍ଥ ପିଲାଦିନୁ।
ତାଙ୍କ କହିବା ବି ଠିକ୍, କିନ୍ତୁ ଏବେ ଶକ୍ତିମାନର ଛୋଟବେଳର କାହାଣୀ କୋଉଠୁ ଆଣିବି ମୁଁ?
ଦିଦି, ମୁଁ ତ କହିବି ଯଦି ତମକୁ ଶକ୍ତିମାନର ଛୁଆବେଳର ପୁରା କାହାଣୀ ଛାପିବାର ନାହିଁ ତାହେଲେ ଛାପନ୍ତୁନି। ହେଲେ ଆମେ ବଡ଼ ବଡ଼ କଥା ତ କମିକ୍ସର ପ୍ରଥମ ପେଜରେ ଛାପି ପାରିବା ନା।
ଗୀତା ମ୍ୟାଡାମ, ହେମଲ ବାବୁଙ୍କ କଥାରେ ଦମ ଅଛି। ମୋ ଅନୁସାରେ ଆମର ହେମଲ ବାବୁଙ୍କ ସଜେସନକୁ ଆମ ନେକ୍ସଟ କମିକ୍ସରେ ହିଁ ଆରମ୍ଭ କରିଦେବା ଦରକାର।
ହଁ ଗୀତା ମ୍ୟାଡାମ, ହେମଲ ଆଇଡିଆ ବିଲକୁଲ ଠିକ୍। ଏଥିରେ ଆପଣଙ୍କ କଥା ବି ରହିଯିବ ଆଉ ଶକ୍ତିମାନର ପିଲାବେଳର କଥା ଆପଣ ପୁରା ବିସ୍ତାରରେ କହିଦେବେ। ଏଥିରେ ପାଠକଙ୍କର କଥା ବି ରହିଯିବ, ସେମାନଙ୍କୁ କମ୍ ସେ କମ୍ ଶକ୍ତିମାନ ବିଷୟରେ ଅଧିକ ପରିଚୟ ମିଳିଯିବ। ତାହେଲେ ଆମେ କଥାଟାକୁ ଡନ୍ କରିଦେବା।
ଠିକ୍ ଅଛି।
ବହୁତ ବଢିଆ ଗୀତା ମ୍ୟାଡାମ।
ହେଲେ ମୁଁ ଏମାନଙ୍କୁ ଶକ୍ତିମାନର ଛୋଟବେଳର କଥା କେମିତି କହିବି? ତା ଛୋଟବେଳର କାହାଣୀ ନା ମତେ ଠିକରେ ଜଣାଅଛି ଆଉ ନା ଶକ୍ତିମାନକୁ।
ଏ ଗୀତା ବିଶ୍ୱାସ ଇଏ ପୁଣି ଆସିଗଲେ।
ତାହେଲେ କଣ ଭାବିଛ? କହିବି ସମସ୍ତଙ୍କୁ ଆମ ବାହାଘର ବିଷୟରେ?
ଆରେ
ହଁ, ଆଚ୍ଛା ଠିକ୍ ଅଛି, ଆଜି କହିବିନି, ଆଉ କେବେ।
ହଁ, ଏଇଟା ଠିକ ହବ।
କିନ୍ତୁ ଅଧିକ ସମୟ ଦେବିନି, ଜଲ୍ଦି ଡିସାଇଡ୍ କରିନିଅ।
ଆରେ ବାପରେ, ପୁଣି କଣ ବାହାଘର ନିଶା ଚଢିଗଲା କି ଆଉ? ତାହେଲେ ଠିକ ଅଛି, ଭୋଗି ନବା।
ଗଙ୍ଗାଧର!
ଆରେ ଖୋଲୁଛି ଖୋଲୁଛି। ଆରେ ଦେବୀ, ଆପଣ ସୁପ୍ରଭାତ, ଆସନ୍ତୁ ଆସନ୍ତୁ ଆସନ୍ତୁ।
କେତେ ଡେରି କରିଦଉଛ ଖାଲି ଡୋର ଖୋଲିବା ପାଇଁ?
ଆଜ୍ଞା, ସେତିକି ସମୟ ଲାଗେ ଯେତିକି ସମୟରେ କବାଟ ଖୋଲିଥାଏ। କଥା କଣ କି ଦେବୀ, କବାଟ ଖୋଲିବାରେ ମତେ ସମୟ ଲାଗେ ନାହିଁ, ମତେ କବାଟ ଯାଏ ପହଞ୍ଚିବାରେ ସମୟ ଲାଗିଥାଏ। ଆପଣ ଯଦି ପଚାରିବେ କବାଟ ଖୋଲିବାରେ କାହିଁକି ଏତେ ସମୟ ଲାଗେ, ମାନେ ମୁଁ କହିବି ତାର ଉତ୍ତର।
ଏମିତି କିଛି ବି ପଚାରିବିନି ଗଙ୍ଗାଧର।
ଆପଣ ପଚାରିବେନି?
ଆଜ୍ଞା।
ପରନ୍ତୁ ଉତ୍ତର ବାହାରିବା ପାଇଁ ବ୍ୟଗ୍ର ହଉଛି, ତାହେଲେ ମୁଁ ମୋ ମୁହଁ ବନ୍ଦ କରିଦେବି।
ତମେ କିଛି ବି କର ଗଙ୍ଗାଧର, କିନ୍ତୁ ସବୁଠାରୁ ଆଗ ଦୁଆର ମୁହଁ ପାଖରେ ଗୋଟେ ବେଲ୍ ଲଗେଇ ଦିଅ।
ଓ, you mean ଘଣ୍ଟି?
ହଁ ହଁ, ଘଣ୍ଟି। ଏକରେ ଏତେ ଲେଟ୍ରେ ଡୋର ଖୋଲୁଛ, ଆଉ ସେଠି ବେଲ୍ ବି ଲଗେଇନ। ଆରେ ଡୋରକୁ ପିଟି ପିଟି ମୋ ହାତ ବଥା ହେଇଗଲାଣି।
ହାତ ବିନ୍ଧିଲାଣି ନା? ଆରେ ଏଇ ତ ଉଦ୍ଦେଶ୍ୟ ମୋର। ଆରେ କଥା କଣ କି ଦେବୀ, ଯୋଉମାନେ ବେଲ୍ ଲଗାନ୍ତି ନା, ଘଣ୍ଟି ଲଗାନ୍ତି, ସେ କଣ ହେଇଥାଏ ନା, ଏଇ ବେଲ୍ ବଜାଉଥିବା ଆଙ୍ଗୁଠିଟା କେବଳ ମଜବୁତ ହୁଏ। ମୋର କହିବା କଥା ହେଲା ଯେ ଯଦି ଘଣ୍ଟି ନ ଲାଗିବ ତାହେଲେ ମଣିଷ ପିଟିବ ପିଟିବ ପିଟିବ, ଯାହାଦ୍ୱାରା ତାର ବାହୁ ଗୁଡାକ ମଜବୁତ ହେଇଯିବ।
ତମେ କେବେ ବି ସୁଧୁରି ପାରିବନି ଗଙ୍ଗାଧର, କେବେ ବି ସୁଧୁରିବନି। ତମେ ଏଇଠି ଠିଆ ହେଇକି ଏମିତି କଥା ହବ ନା ମତେ ବସେଇବ ବି?
ଆରେ ଆରେ, ଚୌକି ଚୌକି ଚୌକି, ଆସନ୍ତୁ ଆସନ୍ତୁ, ଅଛି ତ ଅଛି ଅଛି, ଆସନ୍ତୁ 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 ଆଜ୍ଞା। ଚୌକି କଣ, ସୋଫା ଅପେକ୍ଷା କରିଛି ଆପଣଙ୍କ ପାଇଁ, ସୋଫାରେ ବସିଯାଆନ୍ତୁ।
ଆଜି ମୁଁ ଫାଇନାଲ ଜବାବ ନେଇକି ହିଁ ଯିବି ଗଙ୍ଗାଧର।
ଆଁ? ଆଁ? ଆଜ୍ଞା।
ଯେତେବେଳେ ଯାଏଁ ତମେ ଜବାବ ଦେଇନଥିବ ମୁଁ ଏଠୁ ହଟିବିନି, ବୁଝିଲ?
ପୁଣି ଆରମ୍ଭ ହେଇଗଲା।
ବୁଝିପାରିଲ ନା ତମେ? ଆଜି ହିଁ ମତେ ଜବାବ ଦରକାର। ଏବେ ତମେ ବି ତ ବୁଝିବା ଦରକାର ନା? କଣ ତମକୁ ଲାଗୁନି ତମ ଜବାବ ମୋ ପାଇଁ କେତେ ଜରୁରୀ? ତମେ ଚୁପ୍ କାହିଁକି ହେଇଗଲ ଗଙ୍ଗାଧର? ତମେ ମତେ ପଚାରିବନି ମତେ କୋଉ କଥାର ଜବାବ ଦରକାର? ହଁ?
କୋଉ କଥାର?
ତମ ଛୋଟ ବେଳ ସହିତ ଯୋଡ଼ି ହେଇଥିବା ପ୍ରଶ୍ନର। ହେଲେ ତମେ ତ ଏଇଆ ହିଁ ଭାବିଥିବ ନା ଯେ ମୁଁ ତମକୁ ଆମ ବାହାଘର ବିଷୟରେ ପଚାରିବି? ହଁ?
ନାଇଁ, ମତେ ତ 100% ଏଇଟା ଲାଗିଥିଲା ଯେ ଆପଣ ମତେ ମୋ ବାଲ୍ୟାବସ୍ଥା ବିଷୟରେ ପଚାରିବେ।
ଆଚ୍ଛା, ଭେରି ଇଣ୍ଟେଲିଜେଣ୍ଟ।
ଆରେ ଇଣ୍ଟେଲିଜେଣ୍ଟ କୁହନ୍ତୁ, ବୁଦ୍ଧିମାନ କୁହନ୍ତୁ, ବୁଝିବା ବାଲା କୁହନ୍ତୁ, ମତେ ଜ୍ଞାନୀ କୁହନ୍ତୁ, କେବଳ କହିବେନି ଶକ୍ତିମାନ କହିବେନି, କାହିଁକି ନା ସିଏ ହଉଛନ୍ତି ରାଜା ଭୋଜ ଆଉ ମୁଁ ହଉଛି ଗଙ୍ଗୁ ତେଲି। ଆପଣ ଏମିତି କହିପାରିବେ ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ଗ୍ରାମ ଘୁଟିଣ୍ଡା, ପୋଷ୍ଟ। ଏମିତିରେ ତ ଆପଣ ତ ମୋ ନାଁ ଜାଣନ୍ତି। ହଁ, ମୁଁ ଆପଣଙ୍କୁ ମୋର ବାଲ୍ୟାବସ୍ଥା ବିଷୟରେ ଆପଣଙ୍କୁ କହୁଛି, ଗୋଟେ ବିଶେଷ କଥା କହୁଛି।
ହଁ।
ମୋର ବାଲ୍ୟାବସ୍ଥାର ବିଶେଷ କଥାଟା ହଉଛି।
ହଁ, କଣ?
ଯୋଉ ବିଶେଷ କଥାଟା ନା, ସେ ବିଶେଷ କଥା ଏଇଆ ଯେ
ହଁ,